ଆପଣମାନେ ସମସ୍ତେ ଭୁବନେଶ୍ୱର ବାସିନ୍ଦା। ଆମେ ଲାଗି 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 ୟୁନିଟ୍ 1 ଖେଳ ପଡ଼ିଆକୁ ଏ ସରକାରଙ୍କ ଉପରେ ଚାପ ପକାଇ ସୁନ୍ଦର ଫୁଟବଲ ଖେଳ ପଡ଼ିଆ ହେଇଛି। ବଢ଼ିଆ ଗାଲିଚା, ବଢ଼ିଆ ଆରେଞ୍ଜମେଣ୍ଟ, ଫ୍ଲଡ଼ ଲାଇଟ୍ ହେଇଛି। ଆଜି ଗୋଟେ ତଳ ସ୍ତରରୁ ପିଲା କାଢ଼ିବା ପାଇଁ ଓଡ଼ିଶା ସରକାର ଯେଉଁ ଉଦ୍ୟମ କରିଛନ୍ତି, ସେ ଉଦ୍ୟମକୁ ଆମେ ନିମନ୍ତ୍ରଣ କରିଥିଲୁ ଉଦ୍ଘାଟନ କରିବା ପାଇଁ। ଛୋଟବେଳୁ ଆମେରିକା, ଜର୍ମାନ, ଫ୍ରାନ୍ସ, ଆମର ଯେଉଁ ପ୍ଲେୟାର ମାନେ ସୃଷ୍ଟି ହେଉଛନ୍ତି, ତାଙ୍କୁ ପିଲାର ଦିନୁ କ୍ୟାଚ୍ କରୁଛନ୍ତି। ବ୍ରାଜିଲ କ୍ୟାଚ୍ କରୁଛନ୍ତି ପିଲାର ଦିନୁ। ସେଇ କ୍ୟାଚ୍ ପିଲାର ଦିନୁ କ୍ୟାଚ୍ କରିବା ପାଇଁ, ଫୁଟବଲକୁ ପପୁଲାର କରିବା ପାଇଁ ଆଜି ଆମେ କିଶୋର କ୍ଲବରେ ଯେଉଁ ୟୁନିଟ୍ 1 ଫିଲ୍ଡ, ସେଇଠି ଆମେ ଉଦ୍ଘାଟନ କଲୁ। ଗୋଟିଏ ମିଡ଼ିଆ କେହି ନାହାନ୍ତି, ମର୍ମାହତ ମୁଁ। କାରଣ ଖେଳ ପ୍ରତି ଆମର ପିଲାର ଦିନୁ ନଜର। ଏ ଭୁବନେଶ୍ୱର ଏରିଆରେ ଯାହା ହେଇଛି ଖେଳ ପଡ଼ିଆ, କଳିଙ୍ଗ ଷ୍ଟାଡ଼ିୟମ୍ ମିଶାଇ, ମୁଁ ମନ୍ତ୍ରୀ ଥିଲାବେଳେ 7ଟା ଖେଳ ପଡ଼ିଆକୁ ଡେଭଲପ୍ କରୁ। ତା ଭିତରେ ୟୁନିଟ୍ 1, ୟୁନିଟ୍ 3, ଶହୀଦ ସ୍ପୋର୍ଟିଂ, ପାରାମାଉଣ୍ଟ, ଆମର ଓଲ୍ଡ ଟାଉନ୍ ମୂଳା ପଡ଼ିଆ, ୟୁନିଟ୍ 6 ପଡ଼ିଆ, ଏକୁ ସବୁ ଡେଭଲପ୍ କରିଥିଲୁ। ଆଜି ଗୋଟିଏ କେହି ଆସିନାହାନ୍ତି, ମୁଁ ମର୍ମାହତ। କାଲି 8ଟାରେ ସକାଳ ୟୁନିଟ୍ 6ରେ ନେକ୍ସଟ ମ୍ୟାଚ୍ଟା ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ପିଲାଙ୍କୁ ଟିକେ ଉତ୍ସାହିତ କରନ୍ତୁ, ଖେଳୁଆଡ଼ି ବାହାରନ୍ତୁ, ଭଲ ହେବ।